ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁର ଓ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗିହେଲା ନବାନ୍ନ। ନୂଆ ଭୋଗ ଲାଗି ପରେ ଚାଲିଛି ଦର୍ଶନ। ସେପଟେ ଘରେ ଘରେ ନୂଆ ଖାଇବେ ପରିବାର। ପଶ୍ଚିମ ଓଡ଼ିଶାର ଘରେ ଘରେ ପିଠାପଣାର ଆସର। ନୂଆଖାଇର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଡିଓ ବାର୍ତ୍ତାରେ ସୁଖ, ଶାନ୍ତି, ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡଙ୍ଗା, ବୁଡ଼ିଗଲେ 7 ମତ୍ସ୍ୟଜୀବୀ, 6 ଜଣ ସୁରକ୍ଷିତ ଉଦ୍ଧାର। ଏବେ ବି ଜଣେ ନିଖୋଜ। ଭୋର ସମୟରେ ମାଛ ମାରିବାକୁ ଯାଇଥିବା ବେଳେ ଅଘଟଣ। ଦକ୍ଷିଣ ଓଡ଼ିଶାରେ କଲବଲ କଲା ବର୍ଷା। କୋଟିଆ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପଟାଙ୍ଗୀରେ ପ୍ରଖର ସୁଅରେ ଭାସିଗଲା ଗାଡ଼ି। ସେପଟେ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାବେରୀ ଓ ସିଲେରୁ ନଦୀ। ସବୁ ନେଇଗଲା ବନ୍ୟା ପାଣି। କାଣି ନଦୀ ଖାଇ ପରେ ଛାରଖାର ଅନେକ ପରିବାର। ଛାତ ଉପରେ ଫସି ରହିଥିବା ଲୋକଙ୍କର ଉଜୁଡ଼ି ଯାଇଛି ସବୁକିଛି। ସେପଟେ ସୁବର୍ଣ୍ଣରେଖା ଓ ବୈତରଣୀରେ କମୁଛି ଜଳସ୍ତର, ତଥାପି ତଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ବିହାର ନିର୍ବାଚନ ପୂର୍ବରୁ ବଢ଼ିଲା ଆତଙ୍କବାଦୀ ଆକ୍ରମଣ ଭୟ। ଜୈଶ ଏ ମହମ୍ମଦର 3 ଆତଙ୍କୀଙ୍କ ଅନୁପ୍ରବେଶ ନେଇ ସୂଚନା। ନେପାଳ ସୀମା ଦେଇ ପଶି ଆସିଥିବା 3 ଆତଙ୍କୀଙ୍କର ଫଟୋ ଜାରି କଲା ପୋଲିସ। ଏବଂ ରୁଟି, କ୍ଷୀର, ଛେନା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ ଛାଡ଼ ହେବ ଜିଏସ୍ଟି। 5%ରୁ 18% ଜିଏସ୍ଟି ଲାଗୁ। ଖାଦ୍ୟ ସାମଗ୍ରୀ ଉପରେ ଲାଗିବ ଶୂନ୍ୟ ଜିଏସ୍ଟି। ଅନେକ ଶିକ୍ଷା ସାମଗ୍ରୀ ଉପରେ ଜିଏସ୍ଟି ହୋଇପାରେ ସମ୍ପୂର୍ଣ୍ଣ ଛାଡ଼।